ଓଡ଼ିଶା ରାଜନୀତିରେ କଟକ ସହର ଏକ ବିଶେଷ ଭୂମିକା ଗ୍ରହଣ କରିଆସିଛି। କୁହାଯାଏ, ଯାହା ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରାଜନୀତିକ ସଫଳତା ପାଇଁ ପରୀକ୍ଷା କରାଯାଉଛି, ତାହା ଅନେକ ବର୍ଷ ଆଗରୁ କଟକରେ ହୋଇସାରିଛି। ସେ ହିଂସା ହେଉ ବା ଅହିଂସା, ସେ ସାମ୍ପ୍ରଦାୟିକ ହେଉ ବା ସଦ୍ଭାବ, ସେ କୋଟିପତିର ଅର୍ଥଲୋଭ ହେଉ ବା ଖଟିଖିଆର ସଂଗଠନ, ସବୁ କିଛିର ଶକ୍ତିକୁ କଟକ ଦେଖିଛି, ଭୋଗିଛି ଆଉ ଯାହା ଏ ସହର ପାଇଁ ଯେତେବେଳେ ଆବଶ୍ୟକ ହୋଇଛି, ତାହାକୁ ଗ୍ରହଣ କରିନେଇଛି। ସେଥିପାଇଁ ତ କହନ୍ତି, ଯାହା ନ ହୋଇଛି କଟକେ, ତାହା ହୋଇନାହିଁ ଜଗତେ। କିନ୍ତୁ ବର୍ଷ ବର୍ଷ ଧରି ଧାରାବାହିକ ଭାବେ ଚାଲୁଥିବା ଏହି ପରମ୍ପରା ଓ ପରୀକ୍ଷା ନିରୀକ୍ଷାରେ ଯେତେବେଳେ ନୂଆ ପିଢ଼ି ସାମିଲ ହୋଇଛି, ସେତେବେଳେ ହଲଚଲ ହୋଇଛି ସହର, ଏହାର ରାଜନୀତି ଓ ଲୋକଙ୍କ ସମ୍ପର୍କ, ଯାହା କିଛି ଦିନ ତଳେ କଟକରେ ଘଟିଯାଇଛି। ଏଥିରେ କିଛି ଯୁବା ଚେହେରା ଫାଇଦା ନେବା ପାଇଁ ଚୁପ୍ ରହିଛନ୍ତି। ସେ ଭିତରେ ଅଛନ୍ତି କଟକର ବିଧାୟିକା ସୋଫିଆ ଫିରଦୋସ। ଓଡ଼ିଶାକୁ ବଦନାମ କରିବା ପାଇଁ ସେ ବାରମ୍ବାର ଦିଲ୍ଲୀ ଲବିକୁ ବ୍ୟବହାର କରିଥିବା ଉଦାହରଣ ବି ରହିଛି। ଏବେ ପ୍ରଶ୍ନ ହେଉଛି, ସେହି ଲବି, ସେହି ଭାବଭଙ୍ଗୀକୁ ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ପ୍ରୋତ୍ସାହନ ଦେବା ଲାଗି ବ୍ୟବହାର କରିବେ କି ବିଧାୟିକା ସୋଫିଆ ଫିରଦୋସ, ନା ସେ କେବଳ ତାଙ୍କ ସମ୍ପ୍ରଦାୟ ଦ୍ୱାରା କରାଯାଇଥିବା ହିଂସାକୁ ସମର୍ଥନ କରିବେ? ଏହି ଦୁଇ ପରସ୍ପର ବିରୋଧୀ ପ୍ରଶ୍ନ ଭିତରେ ଆଜି ପଲିଟିକାଲ ଭାଗବତରେ ଅନୁଶୀଳନ କରିବା, କଟକ ଦଙ୍ଗା, ଦିଲ୍ଲୀରେ କେବେ ପ୍ରେସ୍ ମିଟ୍ କରିବେ ବିଧାୟିକା ସୋଫିଆ? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ସୋଫିଆ ଫିରଦୋସ ଛାତ୍ର ଜୀବନରୁ ଜଣେ ରାଜନେତା ନୁହନ୍ତି। ଜଣେ ଭଲ ଛାତ୍ର ଓ ପରେ ବ୍ୟବସାୟ ବାଣିଜ୍ୟର ସାମ୍ରାଜ୍ୟ ଖୋଲିଥିବା ଜଣେ ମହିଳା ଆଣ୍ଟରପ୍ରିନିୟର। ମୁସଲମାନ ସମ୍ପ୍ରଦାୟରୁ ଆସିଥିବା ସୋଫିଆଙ୍କୁ ରକ୍ଷଣବାଦୀ, ରୂଢ଼ିବାଦୀ ଭାବେ ଦେଖାଯାଇ ନପାରେ। ସେ ଓଡ଼ିଶାରେ ମହିଳାଙ୍କ ଶକ୍ତି ଚେହେରା ଭାବେ ଲୋକେ ତାଙ୍କୁ ଗ୍ରହଣ କରି ଆସୁଛନ୍ତି। ବାପା ତାଙ୍କର ମହମ୍ମଦ ମୋକିମ କଟକ ରାଜନୀତିରେ ଭାରି ଚର୍ଚ୍ଚିତ ନାଁ। ହିନ୍ଦୁ ମୁସଲମାନ ଫରକ ସେ ରାଜନୀତିରେ ଦେଖନ୍ତି ନାହିଁ ବୋଲି କୁହାଯାଏ। କେବଳ କୁହାଯାଏ ନାହିଁ, ତାହାକୁ ମଧ୍ୟ ଅତୀତରେ ଅନୁଭବ କରାଯାଇଛି। ରିଅଲ ଇଷ୍ଟେଟ୍ ବ୍ୟବସାୟୀ ସେ। ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ସେ ବ୍ୟବସାୟ କରନ୍ତି। ଏପରିକି ତାଙ୍କ ନାଁରେ ଏକ ସରକାରୀ ସଂସ୍ଥାକୁ ଲୁଟିଥିବା ଅଭିଯୋଗ ମଧ୍ୟ ରହିଛି। ଆଉ ସେହି ଅଭିଯୋଗ ସାବ୍ୟସ୍ତ ହେବାରୁ ସେ ଦଣ୍ଡିତ ବି ହୋଇଛନ୍ତି। ସେଥିଲାଗି ସେ 2024 ନିର୍ବାଚନ ଲଢ଼ି ପାରିନଥିଲେ ଆଉ ବାଧ୍ୟ ହୋଇ ନିଜ ଉତ୍ତରାଧିକାରୀ ଭାବେ ଝିଅ ସୋଫିଆଙ୍କୁ କଟକ ରାଜନୀତିରେ ଓହ୍ଲାଇଥିଲେ। ଯୁବ ଚେହେରା, ବିରୋଧୀଙ୍କ ସଂଗଠନରେ ବିଭାଜନ ଆଉ ବାପାଙ୍କ ଭୋଟ ତାଙ୍କୁ ବିଜୟୀ କରିଥିଲା। ଆଜି ସେହି ଭୋଟ ହେତୁ ସୋଫିଆ ବିଧାୟିକା। ଚଳିତ ବିଧାନସଭାରେ କଂଗ୍ରେସର ଏକମାତ୍ର ତଥା ଜଣେ ମହିଳା ବିଧାୟିକା ହୋଇଥିବାରୁ ଜାତୀୟ ସ୍ତରରେ ତାଙ୍କର ଖାତିର ବି ରହିଛି। ଏପରିକି କଂଗ୍ରେସର କେନ୍ଦ୍ରୀୟ ସଂଗଠନରେ ମଧ୍ୟ ତାଙ୍କର ଖାତିର ରହିଛି। ସେହି ଖାତିରକୁ ପ୍ରୟୋଗ କରି ନିଜର ବ୍ୟକ୍ତିତ୍ୱର ସୁଧାର କରିବାର ପ୍ରୟାସ କରି ସେ ସଫଳ ମଧ୍ୟ ହୋଇଛନ୍ତି। କିନ୍ତୁ ସୋଫିଆ ଆରମ୍ଭରୁ ନକାରାତ୍ମକ କଥାକୁ ଅଧିକ ପ୍ରଶ୍ରୟ ଦେଇଛନ୍ତି। ଓଡ଼ିଶାକୁ ମହିଳା ନିର୍ଯାତନାର ଏକ ପେଣ୍ଠ ବୋଲି ବି ରୂପାୟନ କରିବାକୁ ସେ ପଛଘୁଞ୍ଚା ଦେଇନାହାନ୍ତି। ଏପରିକି ଓଡ଼ିଶାକୁ ଦେଶ ବିଦେଶରେ ଏକ ବଳାତ୍କାରୀ ରାଜ୍ୟର ଅପବାଦ ମଧ୍ୟ ଦେଇଛନ୍ତି, ଯାହା ଫଳରେ ବିଦେଶୀ ପର୍ଯ୍ୟଟକ ଓଡ଼ିଶା ପରିଭ୍ରମଣରେ ନ ଆସିବାକୁ ସେମାନଙ୍କ ଦେଶ ପର୍ଯ୍ୟଟକମାନଙ୍କୁ ଆଗୁଆ ଚେତାବନୀ ମଧ୍ୟ ଦେଉଛି। କିନ୍ତୁ ଆଜି ଯେତେବେଳେ କଟକ ସାମ୍ପ୍ରଦାୟିକ ଦଙ୍ଗାରେ ଜଳୁଛି, ପାଉଁଶ ତଳର ନିଆଁକୁ ତାଙ୍କ ସମ୍ପ୍ରଦାୟ ଉଖରେଇଥିବା ଅଭିଯୋଗ ହେଉଛି, ସେ ନୀରବ କାହିଁକି? ସେ କ'ଣ ହିଂସାକୁ ପ୍ରଶ୍ରୟ ଦେଉଛନ୍ତି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠିଛି। ଗତ କିଛି ମାସ ମଧ୍ୟରେ ସୋଫିଆଙ୍କୁ ଦିଲ୍ଲୀରେ ଅନେକ ଥର ପ୍ରେସକୁ ଓଡ଼ିଶା ପ୍ରସଙ୍ଗକୁ ନେଇ ସମ୍ବୋଧିତ କରିବାର ଦେଖାଯାଇଛି। ଏଥିରେ ରାଜ୍ୟସ୍ତରୀୟ ବିବାଦକୁ ଉଜାଗର କରିବା, ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ଏବଂ ଜାତୀୟ ଓ ଅନ୍ତର୍ଜାତୀୟ ଦର୍ଶକଙ୍କ ସମ୍ମୁଖରେ ଓଡ଼ିଶାର ଜନସାଧାରଣଙ୍କୁ ନକାରାତ୍ମକ ଦୃଷ୍ଟିରେ ଚିତ୍ରଣ କରିବା ଦେଖାଯାଇଛି। ତାଙ୍କ ସମାଲୋଚକମାନେ ଯୁକ୍ତି ବାଢ଼ିଛନ୍ତି ଯେ ସୋଫିଆ ଦିଲ୍ଲୀରେ ବାରମ୍ବାର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟର ଭାବମୂର୍ତ୍ତିକୁ କଳଙ୍କିତ କରି ଦଳର ମୁଖିଆଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛନ୍ତି।
ଏହା ସହିତ ଜାତୀୟ ସ୍ତରରେ ନିଜ ନେତୃତ୍ୱକୁ ପ୍ରତିପାଦିତ କରିବା ପାଇଁ ସେ ସଫଳ ପ୍ରୟାସ ମଧ୍ୟ କରିଛନ୍ତି। ପ୍ରଥମେ ସୋଫିଆ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାରଙ୍କୁ ନିନ୍ଦିତ କରିବା ଲାଗି ଦିଲ୍ଲୀ କଂଗ୍ରେସ ଓ ସାମ୍ବାଦିକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଏମିତି ପ୍ରତିକ୍ରିୟା ହେଲା ଯେ ଓଡ଼ିଶା ଏକ ନାରୀ ନିର୍ଯାତନା ରାଜ୍ୟର ଛବି ପାଇଲା। ଏପରିକି ଏହା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଓଡ଼ିଶାକୁ ନିନ୍ଦିତ କରିବାରେ ସହାୟକ ହେଲା। ଆମେରିକା ସରକାର ଓଡ଼ିଶାକୁ ମହିଳାଙ୍କ ପାଇଁ ଏକ ଅସୁରକ୍ଷିତ ରାଜ୍ୟ ଭାବେ ଗ୍ରହଣ କରିଛନ୍ତି। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ କ୍ଷତିଗ୍ରସ୍ତ ହେଲା। ତଥାପି ସୋଫିଆଙ୍କୁ ଶାନ୍ତି ମିଳିଲା ନାହିଁ। ଭଦ୍ରକ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଘଟଣାକୁ ନେଇ ସେ ଏପରି ବୟାନ ଦେଲେ ଯେ ତାହା ଜଣାଇଦେଲା ଯେ ଓଡ଼ିଶାରେ ସରକାରୀ ଅନୁଷ୍ଠାନ ବି ସୁରକ୍ଷିତ ନୁହେଁ। ଏଠାରେ ସରକାରୀ ଶିକ୍ଷାନୁଷ୍ଠାନ କହିବାର କାରଣ ହେଉଛି, ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣା ପୂର୍ବରୁ ରାଜ୍ୟର ଘରୋଇ ବିଶ୍ୱବିଦ୍ୟାଳୟ କିଟ୍ରେ ଛାତ୍ରୀ ଆତ୍ମହତ୍ୟା ଘଟଣା ନେଇ ସହର ସମେତ ଜାତୀୟ ଓ ଆନ୍ତର୍ଜାତୀୟ ସମ୍ପର୍କ ବିଗିଡ଼ି ଯାଇଥିଲା। ଠିକ୍ ସେତିକି ବେଳେ କଟକର ନେତ୍ରୀ ତଥା କଂଗ୍ରେସର ଏକମାତ୍ର ମହିଳା ବିଧାୟକ ଚୁପ୍ ରହିଥିଲେ କାହିଁକି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଘୁରି ବୁଲୁଛି। କିନ୍ତୁ ଏଥର ପରିସ୍ଥିତି ଓଲଟି ଯାଇଥିବା ପରି ମନେ ହେଉଛି। କଟକରେ ଦୁର୍ଗାପୂଜା ବିସର୍ଜନ ସମୟରେ ଘଟିଥିବା ଦଙ୍ଗାରେ ତାଙ୍କ ନିଜ ସମ୍ପ୍ରଦାୟର ସଦସ୍ୟଙ୍କ ଉପରେ ସଂଘର୍ଷ ପାଇଁ ଅଭିଯୋଗ ହୋଇଛି। ଅନେକ ଲୋକ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି ଯେ ବିଧାୟିକା କ'ଣ ପୁଣି ଥରେ ଦିଲ୍ଲୀରେ ଯାଇ ସାମ୍ବାଦିକ ସମ୍ମିଳନୀ କରିବେ ନା ନାହିଁ? ଏଥର ହିଂସାକୁ ନିନ୍ଦା କରିବା ପାଇଁ କିମ୍ବା ତାଙ୍କ ମତ ସ୍ପଷ୍ଟ କରିବା ପାଇଁ ସେ ଚାହିଁବେ କି? କାରଣ ସୋଫିଆଙ୍କ ସମ୍ପ୍ରଦାୟର ଲୋକମାନେ ଯେପରି ଦୁର୍ଗାପୂଜା ଶୋଭାଯାତ୍ରା ଉପରକୁ ପଥର ଓ ବୋତଲ ମାଡ଼ କଲେ, ତାହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ରର ଅଂଶ ଥିଲା ବୋଲି କଟକର ଅନେକ ସଚେତନ ନାଗରିକ ମତବ୍ୟକ୍ତ କରୁଛନ୍ତି। ଏହି ଦଙ୍ଗାକୁ ବାହାର ରାଜ୍ୟର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଉସ୍କାଇଥିବା କୁହାଯାଉଛି। ଶାନ୍ତିପ୍ରିୟ ଓଡ଼ିଶାକୁ ସାମ୍ପ୍ରଦାୟିକ ନିଆଁରେ ଜାଳିପୋଡ଼ି ପାଉଁଶ କରିବା ସହିତ ରାଜ୍ୟ ସରକାରଙ୍କୁ ବଦନାମ କରିବାର ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ସେଥିରେ ସେମାନେ ସଫଳ ହୋଇଥିବା ଆଲୋଚନା ମଧ୍ୟ ହେଉଛି। ନିଜକୁ ଧର୍ମ ନିରପେକ୍ଷ ବୋଲି କହିବାକୁ ଚାହାନ୍ତି ସୋଫିଆ। ରାଜ୍ୟରେ ବିଶାଳ ରିଅଲ ଇଷ୍ଟେଟ୍ ବ୍ୟବସାୟ ଚଳାଉଥିବା ସୋଫିଆ ଓ ତାଙ୍କ ପରିବାରର ଅଧିକାଂଶ ଗ୍ରାହକ ତାଙ୍କ ସମ୍ପ୍ରଦାୟର ନୁହନ୍ତି। ଏଣୁ ତାଙ୍କର ବେଶଭୂଷା, ଚାଲିଚଳନରେ ତାଙ୍କ ସମ୍ପ୍ରଦାୟର ଲକ୍ଷଣ ଦେଖିବାକୁ ମିଳେ ନାହିଁ। ଅନେକ ସମୟରେ ହିନ୍ଦୁମାନଙ୍କ ପୂଜା ପଣ୍ଡାଲ ଯିବା, ସେଠାରେ ଦେବାଦେବୀଙ୍କ ପ୍ରସାଦ ଖାଇବା, ଶାଢ଼ୀ, ଚୁଡ଼ି, ସିନ୍ଦୁର ପିନ୍ଧିବା ଆଦି ସେ କରନ୍ତି। ଏଥିଲାଗି ତାଙ୍କ ସମ୍ପ୍ରଦାୟ ବି ତାଙ୍କ ଉପରେ ବେଳେବେଳେ ଖପା ହୋଇଥିବା କୁହାଯାଏ। ଅନ୍ୟକୁ ବିଶାଳ ହୃଦୟରେ କୋଳାଇ ନେଉଥିବା ସନାତନ ଧର୍ମର ଭୋଟରମାନେ କେବେ ତାଙ୍କୁ କେଉଁ ଜାତିର ଓ ଧର୍ମର ବୋଲି ପଚାରେ ନାହିଁ। ବରଂ ଯୁବ ନେତା ଭାବେ ତାଙ୍କଠାରୁ ଅନେକ କିଛି ଆଶା କରେ, ପରିବର୍ତ୍ତନ ଚାହେଁ। କଟକ ତାଙ୍କ ସମୟରେ ବଦଳିବ ବୋଲି ଆଶା କରେ। ହେଲେ ଫଳ କିନ୍ତୁ ମିଳେ ଓଲଟା। ଧର୍ମ ଭିତ୍ତିରେ ଦଙ୍ଗା, ଭାଇଚାରାରେ ଖାଇ, ବିଶ୍ୱାସରେ ବିଷ, ଶାନ୍ତି ନାଁରେ ପଥର ମାଡ଼, ବୋତଲ ମାଡ଼, ଏମିତି ଅନେକ କିଛି। ରାଜନୀତିକ ବିଶ୍ଳେଷକମାନେ ଏହାକୁ ତାଙ୍କ ପାଇଁ ରାଜନୈତିକ ସ୍ଥିରତା ଏବଂ ନୈତିକ ଦାୟିତ୍ୱର ପରୀକ୍ଷା ଭାବରେ ଦେଖୁଛନ୍ତି। ଯଦି ଜଣେ ନିର୍ବାଚିତ ପ୍ରତିନିଧି ନିଜର ପ୍ରତିପକ୍ଷ ଦଳର ନେତାମାନଙ୍କୁ କାଠଗଡ଼ାରେ ଛିଡ଼ା କରାଇବା ପାଇଁ ବିଭିନ୍ନ ପ୍ରସଙ୍ଗର ବିଷୟରେ ମୁହଁ ଖୋଲିଥାନ୍ତି, ତେବେ ସେମାନଙ୍କ ଯୁକ୍ତି ହେଉଛି, ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ସମ୍ପ୍ରଦାୟର ଲୋକମାନେ ଅଶାନ୍ତି ସୃଷ୍ଟି କରନ୍ତି, ସେତେବେଳେ ତାଙ୍କୁ ସମାନ ସାହସ ଦେଖାଇବା ଉଚିତ। ଏପରି ମୁହୂର୍ତ୍ତରେ ନୀରବତାକୁ ସହଜରେ ଚୟନମୂଳକ ଆକ୍ରୋଶ ଭାବରେ କୁହାଯାଇପାରେ, ଯାହା ସାଧାରଣ ଜୀବନରେ ବିଶ୍ୱସନୀୟତାକୁ କ୍ଷୁଣ୍ଣ କରେ। ତଥାପି ବିଧାୟିକାଙ୍କ ସମର୍ଥକମାନେ ଏହାର ପ୍ରତିବାଦ କରନ୍ତି ଯେ ସୋଫିଆ ସର୍ବଦା ନ୍ୟାୟ ଏବଂ ସ୍ୱଚ୍ଛତାର ସ୍ଥିତିରୁ କଥା କହିଛନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ତାଙ୍କୁ ଶୀଘ୍ର ବିଚାର କରାଯିବା ଉଚିତ ନୁହେଁ। ବୟାନ ଦେବା ପୂର୍ବରୁ ତଥ୍ୟ ଅଧ୍ୟୟନ କରିବା ପାଇଁ ସମୟ ଦିଆଯିବା ଉଚିତ। ସେ ସର୍ବଦା ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ପାଇଁ ଠିଆ ହୋଇଛନ୍ତି ବୋଲି ତାଙ୍କର ଜଣେ ସହାୟକ କହିଛନ୍ତି। ଭାବପ୍ରବଣ ଭାବରେ ପ୍ରତିକ୍ରିୟା ଦେବା ପୂର୍ବରୁ ସୂଚନା ଯାଞ୍ଚ କରିବା ତାଙ୍କର ଆଭିମୁଖ୍ୟ। ତଥାପି ବ୍ୟାପକ ରାଜନୈତିକ ପ୍ରଶ୍ନ ରହିଛି। ରାଜ୍ୟସ୍ତରୀୟ ପ୍ରସଙ୍ଗଗୁଡ଼ିକୁ ଦିଲ୍ଲୀର ଗଣମାଧ୍ୟମ ମଞ୍ଚକୁ ନିରନ୍ତର ନିଆଯିବା ଉଚିତ କି? ବୈଧ ଚିନ୍ତା ଉଠାଇବା ଏକ ଗଣତାନ୍ତ୍ରିକ ଅଧିକାର। ସମାଲୋଚକମାନେ କୁହନ୍ତି ଯେ ସନ୍ତୁଳନ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ରାଜନୈତିକ ଲାଭ ପାଇଁ ଜାତୀୟ ମଞ୍ଚରେ ରାଜ୍ୟର ମର୍ଯ୍ୟାଦା କ୍ଷୁଣ୍ଣ ନ ହେବା ନିଶ୍ଚିତ କରିବା ଦରକାର। କଟକ, ଯାହା ଏହାର ମିଶ୍ରିତ ସଂସ୍କୃତି ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଜଣାଶୁଣା, ଏହି ପରିମାଣର ସାମ୍ପ୍ରଦାୟିକ ଉତ୍ତେଜନା ବହୁତ କମ୍ ଦେଖିଛି। ସହରର ବିଭିନ୍ନ ଦଳର ନେତା ଏବଂ ସାମାଜିକ ସଂଗଠନଗୁଡ଼ିକ ସମସ୍ତ ସମ୍ପ୍ରଦାୟକୁ ସଂଯମତା ଅବଲମ୍ବନ କରିବାକୁ ଏବଂ ସଦ୍ଭାବନା ପୁନଃ ସ୍ଥାପନ ପାଇଁ କାମ କରିବାକୁ ଅନୁରୋଧ କରିଛନ୍ତି। ଏପରି ଏକ ଅଶାନ୍ତ ପରିବେଶ ମଧ୍ୟରେ ନିର୍ବାଚିତ ପ୍ରତିନିଧିଙ୍କ ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। କିନ୍ତୁ କଟକରେ ତାହା ଦେଖିବାକୁ ମିଳୁନାହିଁ। ବରଂ ନିଜ କୁର୍ସୀ ଓ ସମ୍ପ୍ରଦାୟର ଭୋଟ ପାଇଁ ସୋଫିଆ ନୀରବ ରହୁଛନ୍ତି ବୋଲି ଅଭିଯୋଗ ହେଉଛି। ଏବେ କଟକ ସହର ଶାନ୍ତ ହେବା ସହିତ ସମସ୍ତଙ୍କ ନଜର ଏବେ ବିଧାୟିକା ସୋଫିଆ ଫିରଦୋସଙ୍କ ଉପରେ। ସେ କ'ଣ ଦିଲ୍ଲୀରେ ପ୍ରେସ୍ ମିଟ୍କୁ ସମ୍ବୋଧିତ କରିବାର ତାଙ୍କର ଧାରାକୁ ବଜାୟ ରଖିବେ, ନା ସେ କ'ଣ କଟକରେ ନିଜ ଲୋକଙ୍କ ସହିତ ସିଧାସଳଖ ଜଡ଼ିତ ହେବାକୁ ବାଛିବେ, ବିଭାଜନକୁ ସେତୁ କରିବା ଏବଂ ଭୂମିରେ ଆତ୍ମବିଶ୍ୱାସ ପୁନଃସ୍ଥାପନ କରିବାକୁ ଚେଷ୍ଟା କରିବେ କି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ତାଙ୍କର ପରବର୍ତ୍ତୀ ପଦକ୍ଷେପ କେବଳ ତାଙ୍କର ରାଜନୈତିକ ପ୍ରତିଛବି ନୁହେଁ, ବରଂ ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର ମଧ୍ୟରୁ ଗୋଟିଏରେ ଅନ୍ତର୍ଭୁକ୍ତ ନେତୃତ୍ୱ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ମଧ୍ୟ ପରିଭାଷିତ କରିପାରେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।